ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। ଆମେ ଅଛୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକର 13 ନମ୍ବର ଜୋନ୍ରେ। ଆମ ସହିତ ଅଛନ୍ତି ଯେ ବିଜେପି ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଜ୍ଞାନରଞ୍ଜନ ପଣ୍ଡା। ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ନିର୍ବାଚନ ଲଢ଼ୁଛନ୍ତି, କାହିଁକି ଲଢ଼ୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଆଜି ମୋର ନୋମିନେସନ୍ ଦିନ ମୁଁ ମନ୍ଦିରରେ ପୂଜାର୍ଚ୍ଚନା କରୁଥିଲି, ଆପଣମାନେ ସମସ୍ତେ ଆସିଲେ, ମୋତେ ଆଶୀର୍ବାଦ କଲେ। ମୋ ଅମନ ଭାଇ ବି ଆସିଲେ, ଆଶୀର୍ବାଦ କଲେ, ଆମର ମଣ୍ଡଳ ସଭାପତି। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ପ୍ରଥମେ ଜ୍ଞାପନ କରୁଛି। ଏବଂ ଯେଉଁ କହୁଥିଲେ ଆପଣ ନିର୍ବାଚନ ଲଢ଼ିବା କଥା, ଏଠି ନିର୍ବାଚନ ଆମେ କୌଣସି ପ୍ରକାରେ ଲଢ଼ୁଛୁ ସତ, କିନ୍ତୁ ଆମେ ସେଇଟାକୁ ନିର୍ବାଚନ ଭାବୁନୁ। କାହିଁକି ଆମେ ରାଜନୀତି ନୁହେଁ, ଆମେ ସେବା ନୀତିରେ ବିଶ୍ୱାସ କରୁ। ଆମେ ମା ମାଟିର କଥା କହିବୁ, ଆମେ ଲୋକଙ୍କ କଥା କହିବୁ, ସବୁବେଳେ କହୁଥିବୁ। ସେଇଥିପାଇଁ ଲୋକଙ୍କର ହକ୍ର ଲଢ଼େଇ ପାଇଁ ଏ ନିର୍ବାଚନରେ ଆମେ ଭାଗ ନେଇଛୁ। ଏବଂ ଆପଣ ଦେଖିଥିବେ, ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କର କାର୍ଯ୍ୟକାଳ ଭିତରେ ଯେତିକି ସେ କାମ କରିକି ଦେଖାଇଛନ୍ତି ଅଞ୍ଚଳବାସୀଙ୍କ ପାଇଁ, ବିଗତ 3 ବର୍ଷରେ ଲୋକ ଦେଖିବାକୁ ପାଉନାହାନ୍ତି। ପ୍ରକାଶ ଭାଇଙ୍କର ସେ ଯେଉଁ ବିକାଶର ଗାଥା, ସେଇ ଗାଥାକୁ ପାଥେୟ କରି
ରହିବ ଆପଣଙ୍କର, ଯେହେତୁ ଚାରୋଟି ଜୋନ୍ରେ ବିଜେଡ଼ିର ଦବଦବା ରହିଛି, ଏ ଜୋନ୍ ମଧ୍ୟ ବିଜେଡ଼ି ପ୍ରାର୍ଥୀ ଯିଏ ଥିଲେ ସିଏ ମଧ୍ୟ ବିଜୟ କରିଥିଲେ, ତେବେ ଆପଣ ନୂଆ କରି ନିର୍ବାଚନ ଲଢ଼ୁଛନ୍ତି, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଆଜି ମୁଁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହେଇଛି, କିନ୍ତୁ ଆ ପୂର୍ବରୁ ଆମ 13 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପାଞ୍ଚ ପାଞ୍ଚ ଥର ଜିଲ୍ଲା ପରିଷଦ ଜିତିକି ଯାଇଛନ୍ତି। କିନ୍ତୁ ଆମ ଜନସାଧାରଣ, ଆମର ଗାଁ ଲୋକେ, ଆମ ଗରିବ ମୂଲିଆ ଲୋକମାନେ, ଆମର ମା ମାଉସୀମାନେ ସେ ଜିଲ୍ଲା ପରିଷଦକୁ କେବେ ଦେଖିବାକୁ ପାଇନାହାନ୍ତି କି ଜିଲ୍ଲା ପରିଷଦର କାର୍ଯ୍ୟ କ'ଣ ସେମାନେ ମାନେ ବିଗତ 20 ବର୍ଷ ଭିତରେ ସେମାନେ ଜାଣିନାହାନ୍ତି। ମୁଁ ଗୋଟିଏ କଥା ଲୋକମାନଙ୍କ ପାଖରେ ପହଞ୍ଚିକି କହିବି ଯେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆମ 13 ନମ୍ବର ଜୋନ୍ରେ ଥିବା ସମସ୍ତ 6 ଗୋଟି ପଞ୍ଚାୟତର ଜନସାଧାରଣମାନେ ଦେଖିବେ ଯେ ଜିଲ୍ଲା ପରିଷଦର ଭୂମିକାଟା କ'ଣ।
ଏ ଯେଉଁ 6ଟି ପଞ୍ଚାୟତ ରହିଛି, ଏ 6ଟି ପଞ୍ଚାୟତରେ ମୁଖ୍ୟ ସମସ୍ୟା କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? ଯିଏ ଜିତିଥିଲେ ସେ କ'ଣ କରିଛନ୍ତି, ସମସ୍ୟା ସମାଧାନ କରିଛନ୍ତି ନା ସମସ୍ୟା ବଢ଼ିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯିଏ ଜିତିଥିଲେ ସିଏ ତାଙ୍କର ଟୋଟାଲି ଆନ୍ତରିକତା ନାହିଁ ଆମ ଅଞ୍ଚଳର ବିକାଶ ପାଇଁ। କାହିଁକି ମୁଁ ବାରମ୍ବାର ଯେତେବେଳେ ସେ ଆସିଲେ, ବାରମ୍ବାର ଆମେ ଅଞ୍ଚଳର ବିଭିନ୍ନ ପ୍ରକାର ଦୁଃଖ ତାଙ୍କୁ ଜଣାଇଲୁ, କିନ୍ତୁ ସେମାନେ କୌଣସି ପ୍ରକାର ତାକୁ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ। ଯେମିତିକି ଆମର ମେଣ୍ଢାଖାଇ ସେତୁ ଦେଖନ୍ତୁ, ଗୋଟେ ଟାଙ୍ଗୀ ସାଲେପୁର ଦୁଇଟା ବ୍ଲକକୁ କନେକ୍ଟ କରୁଥିବା ଗୋଟେ ସେତୁ, ଆମ ଲାଇଫ୍ ଲାଇନ୍ ଯାହାକୁ କହନ୍ତି, ଆମର ଭାତ ହାଣ୍ଡି ଯେଉଁ ରାସ୍ତା, ସେ ରାସ୍ତା ଉପରେ ବର୍ଷା ଦିନେ ଆପଣ